ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. Happy New Year ସମସ୍ତଙ୍କୁ। ଯେତେ ବି ମୋର ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଆପଣଙ୍କ ପାଇଁ ମୁଁ ନ୍ୟୁ ଇୟର୍ରେ ଗୋଟେ ଭଲ ଅପରଚ୍ୟୁନିଟି ଆପଣଙ୍କର ଆଣିଦେଇଛି। ଭଲ ଜବ୍ ଗୋଟେ ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ତରଫରୁ ଆପଣଙ୍କର ଆସିଛି, ଯେଉଁଟାକି ହେଉଛି ଆପଣଙ୍କର 796, ମାନେ 796ଟି ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି, ଯେଉଁଟାକି ହେଉଛି ଆପଣଙ୍କର ଦେଖିପାରୁଛନ୍ତି, recruitment for the post of Assistant Section Officer in Group B। ଆପଣଙ୍କର Odisha Secretariat Service under Home Department ଅଣ୍ଡରରେ ଆପଣଙ୍କର post of Assistant Section Officer ଆପଣଙ୍କର ପୋଷ୍ଟ ଆସିଛି, ଯେଉଁଟାକି ଆପଣଙ୍କର 796, 796ଟି ଆପଣଙ୍କର ପୋଷ୍ଟ ଆସିଛି। ମୁଁ ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଦରକାର, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପ୍ଲିଜ୍ ଲାଇକ୍ ମଧ୍ୟ କରିଦିଅନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଲାଟେଷ୍ଟ ଜବ୍ ହେଉ, ଆପଣଙ୍କର ସ୍କଲାରସିପ୍ ରିଲେଟେଡ଼୍ ହେଉ, ଆଡ଼ମିସନ୍ ରିଲେଟେଡ଼୍ ହେଉ, ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ଆଣିଦେବି। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ଆପଣମାନେ ପ୍ରଥମେ ଦେଖିଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ଟି ମୋର ଡେସ୍କ୍ରିପସନ୍ ବକ୍ସରେ ବା ଆପଣଙ୍କର ଭିଡ଼ିଓ ତଳପଟେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେଇଠୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ପ୍ରଥମେ ଦେଖିଦିଅନ୍ତୁ ଆପଣଙ୍କର କ'ଣ ରହିବ। ଆପଣଙ୍କର ଷ୍ଟାର୍ଟିଂ ହେଇଯାଉଛି 20/1, ମାନେ 20 ଜାନୁଆରୀ 2022 ଠାରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। କେଉଁ ସାଇଟ୍ରେ? ଆପଣଙ୍କର opsc.gov.in ସାଇଟ୍କୁ ଯିବେ। ସାଇଟ୍କୁ ଗଲା ପରେ ଆପଣଙ୍କୁ 21, ଆପଣଙ୍କର 20 ତାରିଖ ଠାରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ କେବେ ରହୁଛି? 19 ଫେବୃଆରୀ 2022 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ସାଲେରୀ ଆପଣଙ୍କର କେତେ ରହିବ? ପେ ସ୍କେଲ୍ ଆପଣଙ୍କର 35,400 ଆପଣଙ୍କର ପେ ସ୍କେଲ୍ ରହିବ, ଯେଉଁଟାକି ହେଉଛି ଲେଭେଲ୍ 9ର ଆପଣଙ୍କର ପେ ସ୍କେଲ୍ ରହିବ। ଭ୍ୟାକେନ୍ସି ପୋଜିସନ୍ ଆପଣମାନଙ୍କୁ ଦେଖାଇ ଦେଉଛି, କେତେ କେତେ ରିଜର୍ଭେସନରେ କେତେ କେତେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଅନରିଜର୍ଭ ବା ଜେନେରାଲ ପିଲାଙ୍କ ପାଇଁ ଆପଣଙ୍କର 447ଟି ଭ୍ୟାକେନ୍ସି ଅଛି, ଯେଉଁଟାକି ହେଉଛି ତା ମଧ୍ୟରୁ ଆପଣଙ୍କର 149ଟି ହେଉଛି ଓମେନ୍ମାନଙ୍କ ପାଇଁ। SEBCରେ ଆପଣଙ୍କର 62ଟି ଭ୍ୟାକେନ୍ସି ଅଛି ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ, 21ଟା ତା ଭିତରୁ ଆପଣଙ୍କର ଓମେନ୍ମାନଙ୍କ ପାଇଁ ଅଛି। ସିଡ୍ୟୁଲ୍ କାଷ୍ଟରେ ଆପଣଙ୍କର 109ଟି ଭ୍ୟାକେନ୍ସି ଅଛି, ଯେଉଁଟାକି 36 ହେଉଛି ଓମେନ୍ସ ମାନଙ୍କ ପାଇଁ। ସିଡ୍ୟୁଲ୍ ଟ୍ରାଇବ୍ରେ ବା STରେ ଆପଣଙ୍କର 178ଟି ମାନେ ନମ୍ବର ଅଫ୍ ପୋଷ୍ଟ ଅଛି, ଆପଣଙ୍କର 59 ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଭ୍ୟାକେନ୍ସି ଅଛି। ଟୋଟାଲ୍ ହେଉଛି ଆପଣଙ୍କର 796 ଆପଣଙ୍କର ଅଛି ଟୋଟାଲ୍ ପୋଷ୍ଟ, ଆଉ 265 ଆପଣଙ୍କର ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି। ତାପରେ ଆମେମାନେ ନେକ୍ସଟ ଦେଖିଦେବା ଆପଣଙ୍କର ଏଜ୍ ରିଲାକ୍ସେସନ୍ କ'ଣ ରହିଛି ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି। ଆପଣଙ୍କର ଏଜ୍ କେତେ ରହିବା ଦରକାର? ଏଜ୍ ଆପଣଙ୍କର 21 ଇୟର୍ସରୁ ଷ୍ଟାର୍ଟ ହେବ। 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ 21ରୁ 32 ବର୍ଷ ହେଇଥିଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। 21ରୁ 32 ବର୍ଷ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନଙ୍କ ପାଇଁ 21ରୁ 32 ବର୍ଷ। ଆଉ ଯେଉଁମାନେ ଆପଣଙ୍କର SC, ST, ଆପଣଙ୍କର SEBC ଅଛନ୍ତି ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ତାଙ୍କର 21ରୁ 37 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍, ମାନେ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି ସେମାନେ 21ରୁ 37 ବର୍ଷ ଯାଏଁ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ସିମ୍ପଲ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ ବା ଆପଣଙ୍କର ଗ୍ରାଜୁଏସନ୍ କରିଥିବେ, ଆଉ ଗ୍ରାଜୁଏସନ୍ ସହିତ ଆପଣଙ୍କୁ କମ୍ପ୍ୟୁଟର ବିଷୟରେ ମଧ୍ୟ ନଲେଜ ଥିବା ଦରକାର। ତାମାନେ ଆପଣ ଗ୍ରାଜୁଏସନ୍ ଯେକୌଣସି ବି ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ବି ଗୋଟେ ଗଭର୍ଣ୍ଣମେଣ୍ଟ ଆପଣଙ୍କର ରେକଗ୍ନାଇଜ୍ଡ ୟୁନିଭର୍ସିଟି, ଆପଣଙ୍କର ଗୋଟେ ୟୁନିଭର୍ସିଟିରୁ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ବି ଷ୍ଟ୍ରିମ୍ ହେଉ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ବା PGDCA ଆପଣ କରିଥିବା ଦରକାର। ନେକ୍ସଟ ହେଉଛି ଆପଣଙ୍କୁ ଆପ୍ଲାଏ ପାଇଁ ଆପଣଙ୍କର କେତେ ପଇସା ଲାଗିବ। ଆପଣଙ୍କୁ ଆପ୍ଲାଏ ପାଇଁ ₹500 ପେ କରିବା ପାଇଁ ପଡ଼ିବ, ମାନେ 500 ଟଙ୍କା ଆପଣ ଦେଇକି ଆପ୍ଲାଏ କରିବେ। ନେକ୍ସଟ ହେଉଛି ମେଥଡ଼ ଅଫ୍ ସିଲେକ୍ସନ୍। ଆପଣମାନେ କେମିତି ସିଲେକ୍ସନ୍ ହେବେ? ରିଟେନ୍ ଏକ୍ଜାମିନେସନ୍ ଆପଣ ଦେବେ, ତା ସହିତ ଆପଣଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେବା ପାଇଁ ପଡ଼ିବ। ରିଟେନ୍ ଏକ୍ଜାମିନେସନ୍ ଯେଉଁଟା ଅଛି MCQ ବା ଆପଣଙ୍କର ଯେଉଁଟା କହୁଛନ୍ତି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ସେଇଟାରେ ହିଁ ଆପଣମାନେ କ୍ୱାଲିଫାଏ ହେଲେ ଆପଣଙ୍କର ସ୍କିଲ୍ ଟେଷ୍ଟ କମ୍ପ୍ୟୁଟରର ରହିବ। ତାପରେ ନେକ୍ସଟ ଦେଖିଦିଅନ୍ତୁ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ କେଉଁଠି କେଉଁଠି ହେବ? ଆପଣ ନିଜ ଡିଷ୍ଟ୍ରିକ୍ଟରେ, ଆପଣମାନେ ଯଦି ଆପଣଙ୍କର ଚାହୁଁଛନ୍ତି, ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ସେଣ୍ଟର ଦେଇପାରିବେ। ଆପଣମାନେ ଦେଖୁଛନ୍ତି ଓଡ଼ିଶାର ପ୍ରାୟତଃ ଆପଣଙ୍କର ଆପଣମାନେ ଏଇଠି ଦେଖିପାରୁଛନ୍ତି, ଓଡ଼ିଶାର 33ଟା ଡିଷ୍ଟ୍ରିକ୍ଟ ଟୋଟାଲ୍ ଆପଣଙ୍କର ସେଣ୍ଟର ଅଛି। ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି। ଦେଖିପାରୁଛନ୍ତି, ସବୁ ଡିଷ୍ଟ୍ରିକ୍ଟରେ ସେଣ୍ଟର ରହିଛି। ତାପରେ ନେକ୍ସଟ ହେଉଛି ଆପଣଙ୍କର କେଉଁ ଜୋନ୍ରେ ଆପଣଙ୍କର ସିଲେକ୍ସନ୍ ହେଇସାରିଲା ପରେ 33ଟା ଜୋନ୍ ଆପଣଙ୍କର ଷ୍ଟେଟ୍ର ରହିଛି, ଯେଉଁଟାରେ କି ଆପଣମାନେ ସିଲେକ୍ସନ୍ ହେଇପାରିବେ। ତାପରେ ଅଦର ଏଲିଜିବିଲିଟି କଣ୍ଡିସନ୍, ଆପଣଙ୍କର ଆଉ କ'ଣ କ'ଣ କଣ୍ଡିସନ୍ ରହିବା ଦରକାର, ଯେଉଁଟାକି ହେଉଛି ଆପଣମାନେ ଇଣ୍ଡିଆନ୍ ହେଇଥିବା ଦରକାର ଆଉ ଆପଣଙ୍କୁ ଓଡ଼ିଆ ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, କହିପାରୁଥିବା ଦରକାର। ତାପରେ ଆପଣଙ୍କର 10th ଲେବୁଲରେ ଓଡ଼ିଆ ଥିବା ଦରକାର। ଏଇସବୁ ଜିନିଷ ହେଉଛି ଆପଣ। ଆଉ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇକି ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଆପଣଙ୍କର ରିଟେନ୍ ଟେଷ୍ଟରେ କ୍ୱାଲିଫାଏ ହେବେ, ସେମାନେ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେଇକି ହିଁ ଆପଣମାନେ ଆଗକୁ ଯାଇପାରିବେ। ନେକ୍ସଟ ହେଉଛି ଆପଣଙ୍କର କ'ଣ ଦେଖିଦେବା। ନେକ୍ସଟ ହେଉଛି ଆପଣଙ୍କର କ'ଣ କ'ଣ ସାର୍ଟିଫିକେଟ୍, ଆପଣମାନେ ସିଲେକ୍ସନ୍ ହେଇସାରିଲା ପରେ ଏଇ ସବୁ ସାର୍ଟିଫିକେଟ୍ ଦେବେ, ଯେଉଁଟାକି 10thର ସାର୍ଟିଫିକେଟ୍, ତାପରେ +2ର ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଗ୍ରାଜୁଏସନ୍ର marksheet and certificate, two recent passport size photograph। ଆଉ ଯଦି ଆପଣ କୌଣସି ବି କାଷ୍ଟରୁ ବିଲଙ୍ଗ କରୁଛନ୍ତି, SC, ST, SEBC, OBC, ଏସବୁ ଯଦି ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ତା'ର ସାର୍ଟିଫିକେଟ୍ ଦେବେ। ତାପରେ ଏନି ପ୍ରୁଫ୍ ଆଇଡେଣ୍ଟିଟି, ମାନେ ଆପଣଙ୍କର ଆଧାର କାର୍ଡ଼ ହେଉ, ଭୋଟର ID ହେଉ, ଏସବୁ ଦେବେ। ତାପରେ ଓଡ଼ିଆ ପାସ୍ କରିଛନ୍ତି ବୋଲି ଆପଣଙ୍କ 10th ସାର୍ଟିଫିକେଟ୍ରେ ଲେଖା ହେଇଥିବା ଦରକାର। ଏସବୁ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣମାନଙ୍କର ଯିବା ମାନେ ଆପଣଙ୍କର ଦେଖିପାରୁଛନ୍ତି ଗ୍ରାଉଣ୍ଡସ୍ ଅଫ୍ ରିଜେକ୍ସନ୍, ଆପଣମାନେ କେମିତି ରିଜେକ୍ସନ୍ ହେଇପାରିବେ, ଯଦି ଫୁଲ୍ ସିଗ୍ନେଚର୍ ଆପଣ କରିନଥିବେ ଆପ୍ଲାଏ କଲାବେଳେ, ଯଦି ହାଫ୍ ସିଗ୍ନେଚର୍ ଦେଇକି ଆପ୍ଲାଏ କରିଥିବେ। ତାହେଲେ ଆପଣମାନେ ନେକ୍ସଟ ଆମେ ଦେଖିବା how to apply, ଆପଣମାନେ କେମିତି ଆପ୍ଲାଏ କରିପାରିବେ। opsc.gov.in ସାଇଟ୍କୁ ଆପଣମାନେ ଯିବେ। ଯାଇସାରିଲା ପରେ ସେଠି ଆପଣଙ୍କ ଫାଷ୍ଟ ଆଗେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଆପଣଙ୍କୁ ମିଳିଯିବ। ଆପଣଙ୍କର ଗୋଟେ ଆ ପାଇଁ ହେଉଛି ଗୋଟେ ଭ୍ୟାଲିଡ଼ ଆପଣଙ୍କର ମେଲ୍ ID ଦରକାର, ତା ସହିତ ଆପଣଙ୍କର ଭ୍ୟାଲିଡ଼ ଗୋଟେ ଫୋନ୍ ନମ୍ବର ଥିବା ଦରକାର। ଏଇ ଦୁଇଟା ଥିଲେ ଆପଣଙ୍କର ଯାଇକି ଆପ୍ଲାଏ କରିପାରିବେ। ତାହେଲେ ଆପଣମାନେ ଯେତେବେଳେ ବି ମେଲ୍ ID ଦେଉଛନ୍ତି, ଫୋନ୍ ନମ୍ବର ଦେଉଛନ୍ତି, ସେତେବେଳେ ଆପଣଙ୍କର ଯାହା ବି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଆସୁଛି, ତାକୁ ଲେଖିକି ରଖିନିଅନ୍ତୁ। ଆଉ ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇପାରିବେ, ମୁଁ ତା'ର ରିପ୍ଲାଏ କରିବି। ତାହେଲେ ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କର କେବେଠାରୁ ଷ୍ଟାର୍ଟ ହେଉଛି। ଯଦି ଆପଣଙ୍କର ଦେଖିପାରୁଛନ୍ତି, 20/1/2021, ମାନେ 20 ଜାନୁଆରୀ 2000, ସରି, 20 ଜାନୁଆରୀ 2022 ଠାରୁ ଷ୍ଟାର୍ଟ ହେଉଛି। ଆପଣଙ୍କର 19 ଫେବୃଆରୀ 2022 ଯାଏ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆଉ ଯଦି ଆପଣ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.